ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସକାଳ ସମୟ ନିମନ୍ତେ ସର୍ବଶକ୍ତିମାନ ପବିତ୍ର ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ଦୟା ଆମମାନଙ୍କ ପ୍ରତି ରହିଅଛି, ଏଥି ନିମନ୍ତେ ଏହି ସୁନ୍ଦର ସକାଳ ସମୟ ଆମେ ପାଇଅଛୁ। ପବିତ୍ର ପ୍ରଭୁଙ୍କ ବାକ୍ୟ ନେଇ ଏହି ସୁନ୍ଦର ସମୟ ମଧ୍ୟରେ ଆପଣମାନଙ୍କ ସମ୍ମୁଖକୁ ଆସିବା ପାଇଁ ସୁଯୋଗ ପାଇଥିବା ସକାଶୁ ଗୌରବମୟ ପ୍ରଭୁଙ୍କୁ ପୁନଶ୍ଚ ମୁଁ ଧନ୍ୟବାଦ ଦିଏ। ଆଜି ଭଣ୍ଡ ଭାବବାଦୀମାନଙ୍କ ବିଷୟରେ କିଛି ସମୟ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ଉପସ୍ଥାପନା କରିବି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଚେତନା ଦିଏ କି କି ପ୍ରକାର ଭାବରେ ଆମେ ଭଣ୍ଡ ଭାବବାଦୀମାନଙ୍କୁ ଚିହ୍ନି ପାରିବା ଏବଂ ସେମାନଙ୍କ ମଧ୍ୟରୁ ଆପଣାକୁ ବଞ୍ଚେଇ ପାରିବା। ଆସୁ ଆମେମାନେ ଗୋଟେ ପଦ ଅଧ୍ୟୟନ କରିବା, ମାଥିଉ ପୁସ୍ତକ 7:15। ଏହି ପାର୍ବତ୍ୟ ଉପଦେଶ ମଧ୍ୟରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଭଣ୍ଡ ଭାବବାଦୀମାନଙ୍କ ବିଷୟରେ ଆମ୍ଭମାନଙ୍କୁ ଶିକ୍ଷା ଦେଇଥିଲେ। ଆସୁ ଆମେ ଅଧ୍ୟୟନ କରିବା। ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ସେମାନଙ୍କର ଜୀବନରେ ଆଉ ଅନ୍ତର ମଧ୍ୟରେ ଏକ ହିଂସ୍ରକ ବାଘର ସ୍ୱଭାବ ଥାଏ ବୋଲି ବାଇବେଲ ଆମ୍ଭମାନଙ୍କୁ ପ୍ରକାଶ କରେ। ସେମାନଙ୍କର ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନଖୋଳି ଗଛରୁ ଡିମିରି ଫଳ ତୋଳିବେ? ସେହି ପ୍ରକାରେ ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। ଭଲ ଗଛ ମନ୍ଦ ଫଳ ଫଳି ନପାରେ, କିଅବା ମନ୍ଦ ଗଛ ଭଲ ଫଳ ଫଳି ନପାରେ। ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ। ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ ବୋଲି ବାଇବେଲ ଆମ୍ଭମାନଙ୍କୁ କୁହେ। ଆଜି ଅନେକ ପ୍ରକାର ଆମ୍ଭମାନଙ୍କର ଏରିଆ ଗୁଡ଼ିକରେ, ଆମ୍ଭମାନଙ୍କର ମଣ୍ଡଳୀ ଗୁଡ଼ିକରେ ଏ ପ୍ରକାର ସ୍ୱଭାବର ଲୋକମାନେ କ'ଣ କରନ୍ତି, ବାସ କରନ୍ତି। ମୁଁ ଭଲ, ଅନ୍ୟ ସମସ୍ତେ ଯେ ଭଣ୍ଡ ଅଟନ୍ତି, ଏ ପ୍ରକାର ମୋର କହିବାର ଉଦ୍ଦେଶ୍ୟ ନୁହେଁ। ତଥାପି ବି ପ୍ରଭୁଙ୍କର ବାକ୍ୟ ରହିଅଛି, ଆମେ କି ପ୍ରକାର ଏ ଫଳ ଗୁଡ଼ିକୁ ଚିହ୍ନି ପାରିବା, ସେ ବିଷୟକୁ ନେଇ ମୁଁ କିଛି ସମୟ ଆପଣମାନଙ୍କୁ ଉପସ୍ଥାପନା କରିବି। ଯେତେବେଳେ ଏ ଦିନମାନଙ୍କ ମଧ୍ୟରେ ନୂଆ ନୂଆ, ନୂତନ ନୂତନ ଆଉ ପ୍ରଭୁଙ୍କର ସେବକ ଗୁଡ଼ିକ ଉତ୍ପନ୍ନ ହୁଅନ୍ତି, ଆତ୍ମିକତାରେ, ପ୍ରାର୍ଥନାରେ, ଉପାସନାରେ, ଆରାଧନାରେ ଯେତେବେଳେ ବୃଦ୍ଧି ହୁଅନ୍ତି, ସେ ସମୟ ମଧ୍ୟରେ ଏଇ ଅନ୍ତର ମଧ୍ୟରେ ଥିବା ହିଂସ୍ରକ ବାଘ ଗୁଡ଼ିକର ସ୍ୱଭାବ ଲୋକମାନେ କ'ଣ କରନ୍ତି, କିଛି ପ୍ରଲୋଭନକୁ ନେଇକି ସେମାନଙ୍କୁ ନିକଟକୁ ଆଣିକି ସେମାନଙ୍କୁ ମଧ୍ୟ ଆତ୍ମିକ ପଥରୁ ଆଉ ଭ୍ରଷ୍ଟ କରିବା ପାଇଁ କ'ଣ କରନ୍ତି, ଚେଷ୍ଟା କରନ୍ତି। ମୁଁ କିଛି ସମୟ ଗୋଟେ ଷ୍ଟୋରି ଆପଣମାନଙ୍କ ସମ୍ମୁଖରେ କହିବା ପାଇଁ ଚାହେଁ। ଆଉ ଦିନକ ମଧ୍ୟରେ ଆଉ ଗୋଟେ ଜଙ୍ଗଲରେ ସିଂହ କ'ଣ ହେଲେ, କ୍ଷୁଧିତ ହେଲେ, ତୃଷିତ ହେଲେ। ତାଙ୍କୁ ବହୁତ ଜୋରସେ ଭୋକ ଲାଗିବା ଦ୍ୱାରା ସେ ବିଲୁଆକୁ କହିଲେ, "ବିଲୁଆ, ତୁମେ ଯାଅ, ମୋ ପାଇଁ ଗୋଟେ ଆଉ ଶିକାର କରିକି ତୁମେ ଆଣ।" ବିଲୁଆ ଯାଇକି ଗଧକୁ ଦେଖୁଛନ୍ତି ରାସ୍ତାରେ। ଗଧକୁ କହୁଛନ୍ତି, "ଗଧ ଭାଇ, ତୁମେ ଆସ, ସିଂହ ଆଉ ରାଜା ହେବାକୁ ଚାହୁଁନାହାନ୍ତି, ତୁମେ ରାଜା ହେବ।" ସେଇ ସମୟ ମଧ୍ୟରେ ଗଧ ଖୁସି ହେଲେ ଏବଂ ଆଉ ବିଲୁଆର ପଛେ ପଛେ ଗଲେ। ବିଲୁଆ ଯେତେବେଳେ ସିଂହ ନିକଟରେ ପହଞ୍ଚିଲେ, ସିଂହ କ'ଣ କରୁଅଛି? ଗଧକୁ ଅକସ୍ମାତ ଆକ୍ରମଣ କରୁଅଛି। ସେ ଆକ୍ରମଣ ପରେ ସେ ଗଧର ଗୋଟାଏ କାନ ଛିଡ଼ି ଯାଉଛି। ସେ କଳେ ବଳେ କୌଶଳ କରିକି ସେ ସ୍ଥାନ ମଧ୍ୟରୁ ପଳେଇ ଆସୁଅଛି। ଆସିବା ପରେ ଆଉ ପୁନଶ୍ଚ ସିଂହ ବିଲୁଆ କହୁଛି, "ଯାଅ, ମୋ ପାଇଁ ଆଉ ଥରେ ତାହାକୁ ଧରିକିରି ଆଣ।" ସେ ସମୟରେ ବିଲୁଆ ଯାଉଛି ଏବଂ ସେ ଗଧକୁ କହୁଛି, "ଭାଇ, ତୁମେ ଟିକେ ସମୟ ମିଷ୍ଟେକ୍ କଲ, ଟିକେ ପରେ ତୁମେ ରାଜା ହେଇଥାନ୍ତ। ମୁକୁଟ ଲଗାଇବା ପାଇଁ ଆଉ ତୁମର ଅସୁବିଧା ସକାଶୁ ସିଂହ କ'ଣ କଲା, ତୁମର କାନ କାଟିବାକୁ ଆରମ୍ଭ କରି ତୁମେ ଟିକେ ସହିବାର ଥିଲା। ତୁମେ ଆଉ ଯେଉଁ ପଳେଇ ଆସିଲ, ତୁମର ଆଉ ଟିକେ ବି ବୁଦ୍ଧି ନାହିଁ, ତୁମେ ଏ ପ୍ରକାର କରିବାର ନଥିଲା ବୋଲି ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ଏ ଦିନମାନଙ୍କ ମଧ୍ୟରେ ଯଦି ଆମେ ତତ୍ପର ନ ହେବା, ଯଦି ଆମେ ଆପଣାକୁ ନ ସଜାଡ଼ିବା, ତେବେ ଅନେକ ସମୟରେ ଆମେ ଅସଙ୍ଗତ ଲୋକମାନଙ୍କ, ଏଇ ଭଣ୍ଡ ଭାବବାଦୀମାନଙ୍କ ଜରିଆରେ କ'ଣ କରିବା, ନିଜକୁ ଆମେ ପତନର ଆଉ ଆଡ଼କୁ ଗତି କରାବେ। ଯେତେବେଳେ ସେ ବିଲୁଆ ପୁନଶ୍ଚ ତାହାଙ୍କୁ ପ୍ରବଞ୍ଚନା ଦେଖାଉଛି, ଲୋଭ ଦେଖାଉଛି, ଓ ବାସ୍ତବରେ ଏ ପ୍ରକାର କି ମୁଁ ଜାଣିନଥିଲି, ଏଥିପାଇଁ ମୁଁ ପଳେଇ ଆସିଲି, ତେବେ ଚାଲ ଆଉ ଥରେ ଯିବା, ତୁମେ ରାଜା ହେବ। ବିଲୁଆ ତାଙ୍କୁ ପ୍ରବଞ୍ଚନା କଲା, ଠକିବା ଦ୍ୱାରା ପୁନଶ୍ଚ ଗଧ ଗଲେ। ଗଧ ଗଲା ପରେ ପୁନଶ୍ଚ ସିଂହ ତାଙ୍କୁ ଆକ୍ରମଣ କଲେ। ଆକ୍ରମଣ କରିବା ଦ୍ୱାରା ତାହାର ଗୋଟାଏ ଲାଞ୍ଜ ଛିଡ଼ିଗଲା। ସେ କଳେ ବଳେ କୌଶଳ କରିକି ପୁନଶ୍ଚ ଦୌଡ଼ି ଆସିଲେ। ଆଉ ତତ୍ପରେ ଆଉ ରାଜା ପୁନଶ୍ଚ ସିଂହ କହୁଛି କି, ଯାଅ, ତୁମେ ଆଉ ଥରେ ଆଉ ଗଧକୁ ମୋ ପାଇଁ ଧରିକିରି ଆଣ। ଯେତେବେଳେ ବିଲୁଆ ଯାଉଛି, "ଭାଇ, ତୁମେ ଆସନରେ କି ପ୍ରକାର ବସିବ? ତୁମର ଲାଞ୍ଜ ଥିବା ସମୟରେ ତୁମେ ବସିପାରିବ ନା, ଏଥିପ୍ରତି ଆଉ ତୁମର ଲାଞ୍ଜ କାଟିବାର ରହିଥିଲା ବୋଲି ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ଯଦି ଆମେ ଏଇ ଦିନ ଗୁଡ଼ିକରେ ଆଉ ତତ୍ପର ନ ହେବା, ତେବେ ଆମ୍ଭେ ଆପଣାକୁ ବଞ୍ଚେଇ ପାରିବା ନାହିଁ। ଏତେ ପର୍ଯ୍ୟନ୍ତ ବି ଆଉ ସେ ମୂର୍ଖ ଗଧ ବୁଝିପାରୁନାହିଁ। ବାସ୍ତବରେ ସତ ସିଂହାସନରେ ବସିବା ପାଇଁ ଆଉ ଅସୁବିଧା ସକାଶେ ମୋହର ଲାଞ୍ଜକୁ କ'ଣ କଟା ଯାଇଥିଲା ବା ସିଂହ ତା ଉପାଡ଼ି ଦେଉଥିଲା ବୋଲି ସେ ମନେକରି ପୁନଶ୍ଚ ଯେତେବେଳେ ତୃତୀୟ ଥର ସିଂହ ନିକଟକୁ ଗଲା, ସିଂହ ତାଙ୍କୁ ଏକାଥରକେ ଆଉ ଆକ୍ରମଣ କରି ତାହାକୁ ବଧ କରିକି ତାହାକୁ କ'ଣ କଲା? ଖାଇଲା। ଏଇ କିଛିଟା ଯେଉଁ ମୁଁ ଦୃଷ୍ଟାନ୍ତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି, ଅନେକ କିଛି ଅର୍ଥକୁ ନେଇ, ଅନେକ କିଛି ସମ୍ମାନକୁ ନେଇ ଆଉ ଭଣ୍ଡ ଭାବବାଦୀ ମାନେ କ'ଣ ଆତ୍ମିକ ଲୋକମାନଙ୍କୁ କ'ଣ କରନ୍ତି? ନିଜ ନିକଟକୁ ନିଅନ୍ତି ଏବଂ ପତନ ଆଡ଼କୁ ସେମାନଙ୍କୁ କ'ଣ ଗତି କରନ୍ତି। ମୋର ପ୍ରିୟ ଲୋକମାନେ, ସାବଧାନ ହେବା। ଏହା ମୋର ପ୍ରଥମ ପାର୍ଟ ଅଟେ। ମୁଁ ଦ୍ୱିତୀୟ ପାର୍ଟରେ ମଧ୍ୟ ଏ ଭଣ୍ଡ ଭାବବାଦୀମାନଙ୍କର ଚିହ୍ନକୁ ନେଇକି ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବି। ଆପଣମାନେ ନିତାନ୍ତ ଭାବରେ ଦ୍ୱିତୀୟ ପାର୍ଟ ମଧ୍ୟ ଦେଖନ୍ତୁ। ପ୍ରଭୁ ଏଇ କିଛିଟା ଶିକ୍ଷାରେ ମୁଁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।